ନମସ୍କାର ଭାଇ ଓ ଭଉଣୀମାନେ, ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ନୂଆ ଫିଲ୍ମର ରିଭ୍ୟୁ ନେଇକି ଆସିଛି। ସେ ମୁଭିର ନାଁ ହେଉଛି ବହୁତ ହୁଆ ସମ୍ମାନ। ବହୁତ ହୁଆ ସମ୍ମାନ ରିଲିଜ୍ ହେଇଛି ହଟଷ୍ଟାରରେ। I think ଏଇ ଲାଷ୍ଟ ୱିକ୍ ନା ଲାଷ୍ଟ ଟୁ ଲାଷ୍ଟ ୱିକ୍ ଏ ମୁଭିଟା ରିଲିଜ୍ ହେଇଥିଲା। ମୁଭିଟା କାଫି ହି ଅଣ୍ଡର ରେଟେଡ଼ ଅଛି ମୁଁ ଭାବେ, because ମୁଁ ଜାଣିନି ବେଶୀ ଲୋକ ଏ ବିଷୟରେ କଥା ହେଉଛନ୍ତି ନା ନାହିଁ। ଆଣ୍ଡ ମୁଁ ଯେତେ ମୋ ସାଙ୍ଗମାନଙ୍କୁ ପଚାରିଲି, ତାଙ୍କେମାନେ ବି ଏ ମୁଭିଟା ଦେଖିନାହାନ୍ତି। ବଟ୍ ମୁଁ ହାଇଲି ସଜେଷ୍ଟ କରିବି କି ଆପଣ ଏଇ ମୁଭିଟା ଦେଖନ୍ତୁ, କାହିଁକି ଏଇଟା ଗୋଟେ ମଡ଼ର୍ଣ୍ଣ କମେଡ଼ି ମାଷ୍ଟରପିସ୍ ନାହିଁ, ବଟ୍ କ୍ଲୋଜ୍ ଟୁ ମାଷ୍ଟରପିସ୍ ମୁଭିଟା। ମୁଭିର ଡିରେକ୍ଟର ହେଉଛନ୍ତି ଆଶିଷ ଆର୍ ଶୁକ୍ଲା, ଆଉ ତାର ଆକ୍ଟର୍ସ ହେଉଛନ୍ତି ଆମର ସଞ୍ଜୟ ମିଶ୍ରା ଅଛନ୍ତି, ଆହୁରି ରାମ କପୁର, ରାଘବ ସେଠି ଆକ୍ଟିଂ କରିଛନ୍ତି, ଆଉ ନିଧି ସିଂ ଆଉ ଅଭିଷେକ ଚୌହାନ। ରାଘବ ଆଉ ଅଭିଷେକ ଚୌହାନ ଏ ଫିଲ୍ମର ଷ୍ଟାର୍ଟିଂରେ ହିରୋ ଭଳିଆ ଲାଗନ୍ତି ଆଣ୍ଡ ତାଙ୍କେ ହିରୋ, ତାଙ୍କର ଏଇ ଷ୍ଟୋରିଟା ମେନଲି। ବଟ୍ ସେଠି ବାକି ଯେଉଁ କ୍ୟାରେକ୍ଟର୍ସ ଗୁଡ଼ା ଆସନ୍ତି, ତାଙ୍କେ ବି ମାନେ କହିହେବ ତାଙ୍କେ ବି ଫିଲ୍ମର ହିରୋଜ୍ ହିଁ। ଏ ଫିଲ୍ମଟା ବହୁତ ସାରା ଏମିତି ଛୋଟ ଛୋଟ ଷ୍ଟୋରିଜ୍, କ'ଣ କହିବି, ଇଣ୍ଟରକନେକ୍ଟେଡ଼ ଷ୍ଟୋରିଜ୍ ଅଛି ଛୋଟ ଛୋଟ, ଯେଉଁଟା ମିଶିକି ଗୋଟେ ବହୁତ ବଢ଼ିଆ ଫାଇନାଲି ପ୍ରଡ଼କ୍ଟ ଆପଣଙ୍କୁ ଦେଖିବାକୁ ମିଳେ। ଫାର୍ଷ୍ଟ ଆପଣଙ୍କୁ ଲାଗେ ଗୋଟେ ସିମ୍ପଲ୍ କମେଡ଼ି ଫ୍ଲିକ୍, ଲାଇକ୍ ତୁମେ ଆଗରୁ ଯେମିତି ଦେଖିଛ ସେମିତି ହିଁ କମେଡ଼ି ଫ୍ଲିକ୍ ଗୋଟେ ଲାଗିବ। ବଟ୍ ସ୍ଲୋଲି ସ୍ଲୋଲି ଆପଣଙ୍କୁ ଜଣାପଡ଼ିବ କି ନା, ଏଇଟା ଟିକେ ଭାବିଚିନ୍ତିକି ଟିକେ ବେଟର୍ ତରିକାରେ ଏ ଫିଲ୍ମଟାକୁ ବନେଇବାକୁ କୋଶିଶ କରାଯାଇଛି। ଏମିତି ନାହିଁ କି ଜଷ୍ଟ ଗୋଟେ ଫର୍ the ସେକ୍ ବନାହେଇଛି। ଖାଲି ଗୋଟେ ଡିମେରିଟ୍ ଏଇ ମୁଭିର ମୁଁ ଯାହା ଭାବେ, ସେୟା କି ଏ ମୁଭିରେ ଜଷ୍ଟ ଫର୍ the ସେକ୍ ଗାଳି ପକାଇଛି। ମାନେ ଆଜିକାଲି ଲାଗୁଛି ସେଟା ଗୋଟେ ଟ୍ରେଣ୍ଡ ହେଇଯାଇଛି କି ସବୁ ମୁଭିରେ ୟା ଫିର୍ ସବୁ କମେଡ଼ି ହଉ, ଯାହା ବି ହଉ, ଯଦି ଦୁଇ ତିନିଟା ହିନ୍ଦୀ ଗାଳି ପକେଇ ଦିଅ ତ ସେଇଟା ଟିକେ ବେଶୀ ଫନି ହେଇଯାଏ। ବଟ୍ ମୋ ହିସାବରେ ସେଇଟା ରିକ୍ୱାର୍ଡ଼ ନୁହଁ। ଫିଲ୍ମଟା କାଫି ବଢ଼ିଆ ସ୍କ୍ରିପ୍ଟ ଥିଲା ଆଣ୍ଡ ଏଇସବୁ ଜିନିଷ ବିନା ବି ଚଳିପାରିଥାନ୍ତା। ଗୋଟେ ଏକ୍ଜାମ୍ପଲ୍ ଅଫ୍ the script ଯେଉଁଟା ମୋତେ ମାନେ ବହୁତ ହି ଅକ୍ୱାର୍ଡ଼ ଲାଗେ, ଆଜିକାଲି ମୁଁ ଦେଖିଛି ସେଇଟା, କେତେଟା ଆମର ୱେବ୍ ସିରିଜ୍ ହଉ ନହେଲେ ଇଣ୍ଡିପେଣ୍ଡେଣ୍ଟ ଫିଲ୍ମ ମେକର ଯିଏ ନୂଆ ନୂଆ ଆସନ୍ତି, ତାଙ୍କେ ଭାବନ୍ତି ଆମ ମୁଭିକୁ ଟିକେ ଏଜି କରିବାର ଅଛି, ଯଦି ଆମକୁ ଗାଳି କରିବାର ଅଛି। ଆଉ ସେଇ ମୁଭିରେ ତାଙ୍କେ ଏକ୍ସପ୍ଲେନ୍ କରନ୍ତି କି ହିନ୍ଦୀ ଗାଳି କେତେ ଭଲ ଇଂଲିଶ ଗାଳି ଠାରୁ। ଆମେ ଏଇ ଜିନିଷଟା ବହୁତ ଥର ଶୁଣି ଆସିଛୁ ଆଉ ମାନେ ଏଇଟା ବହୁତ ହି ଟାୟାରିଂ ହେଇଗଲାଣି ଏଇ ଜିନିଷଟା କି ଆପଣ ଏଇ ଜିନିଷଟା ଆଉଥରେ କହିବେ। ଆପଣଙ୍କ ପାଖରେ କିଛି ଷ୍ଟୋରି ବଞ୍ଚିଲାନି ତ ଆପଣ ଏଇଟା ପକେଇଲା ଭଳିଆ ଲାଗିଲା ମୋତେ। ବାକି I mean ଏଇ ଛୋଟ ଜିନିଷକୁ ଯଦି ଆମେ ଛାଡ଼ିଦେବା ତ ମୁଭିଟା କାଫି କାଫି ହିଲାରିୟସ୍ ଅଛି ଆଣ୍ଡ ଆକ୍ସନ୍ ବି ତାର ବହୁତ ହି ବଢ଼ିଆ ଅଛି। ରାମ କପୁର ଗୋଟେ ଏମିତି ରୋଲ୍ରେ ଆସିଛନ୍ତି ଯେଉଁଟା ତାଙ୍କେ I think ଆଠରୁ ଆଗରେ କେବେ ଆଟେମ୍ପ୍ଟ କରିନାହାନ୍ତି। I mean every actor, Sanjay Mishra ବି ତାଙ୍କେ ଏମିତି ଆକ୍ଟିଂ କରିଛନ୍ତି ଯେଉଁଟା ଆପଣ ଜେନେରାଲି ଦେଖୁଥିବେ ତାଙ୍କେ ଗୋଟେ ସାଇଡ଼୍ ଆକ୍ଟର, ବୃଦ୍ଧ ଆଦମୀ, ସେଥିପାଇଁ ସେମିତି ଆକ୍ଟିଂ କରିବେ ତାଙ୍କ ଭାବିକି। ବଟ୍ ଏଇଠି ତାଙ୍କର ଗୋଟେ ପୁରା ବିନ୍ଦାସ ଜବରଦସ୍ତ ଆକ୍ସନ୍, ମାନେ ଜବରଦସ୍ତ ତାଙ୍କର ସବୁ ଆକ୍ଟିଂ ଅଛି। ଆଜ୍ ଯେଉଁ ରାଘବ ଆଉ ଆମର ଅଭିଷେକ ଚୌହାନ ଯିଏ ମେନ୍ କ୍ୟାରେକ୍ଟର ଅଛନ୍ତି, ତାଙ୍କେ ଦୁଇଟା କଲେଜ କ୍ୟାରେକ୍ଟର ପ୍ଲେ କରିଛନ୍ତି ଇଞ୍ଜିନିୟରିଂ ଷ୍ଟୁଡେଣ୍ଟର, ଯେଉଁଟାକି କାଫି ମାନେ ରିଏଲିଷ୍ଟିକ୍ ପୋର୍ଟ୍ରେ କରିଛନ୍ତି ତାଙ୍କମାନେ। ଆଣ୍ଡ ମୁଁ ବହୁତ ହି ଖୁସି ଥିଲି ତାଙ୍କମାନଙ୍କୁ ଦୁଇ ଜଣଙ୍କୁ ଦେଖି, ସ୍ପେଶାଲି ରାଘବକୁ, ଯିଏକି ବହୁତ ଦିନରୁ ବହୁତ ବଢ଼ିଆ ଛୋଟ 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 ଆକ୍ଟିଂ କରୁଛି and I think he deserved it. So Nidhi Singh ବି ଅଛନ୍ତି ଏ ଫିଲ୍ମରେ। ଆପଣ ଯଦି ଦେଖିବେ ଫାର୍ଷ୍ଟ ହାଫ୍ରେ ନିଧି ସିଂର ଏତେ କାମ ନାହିଁ, ବଟ୍ ସେକେଣ୍ଡ ହାଫ୍ ଯେତେବେଳେ ଆସେ ଆପଣଙ୍କୁ ଲାଗିବ କି ନିଧି ସିଂ ହିଁ ଏ ଫିଲ୍ମର ହିରୋ। ସୋ ସେମିତି ବିଲ୍ଡଅପ୍ କରାହେଇଛି କି ସବୁ କ୍ୟାରେକ୍ଟର ନିଜ ନିଜର ଗୋଟେ ସ୍ପେଶାଲ ଟ୍ରେଟ୍ ନେଇକି ଆସିଛନ୍ତି ଆଉ ବହୁତ ବଢ଼ିଆ ଆକ୍ଟିଂ ବି କରିଛନ୍ତି। ତ ସେଇଟାକୁ ବହୁତ ହି ଭଲ ୱେରେ ମିକ୍ସ କରିକି ଦେଖାହେଇଛି। ଆହୁରି ମୁଭିର ଭଲ ସ୍ପେଶାଲ ମେସେଜ୍ ବି ଅଛି, ଯେଉଁଟା ଆପଣ ଦେଖିବେ ଯଦି ଆପଣଙ୍କୁ ବି ବହୁତ ଭଲ ଲାଗିବ କି ମୁଭିଟା କମେଡ଼ି ଥାଉ ଥାଉ ତାର ବଢ଼ିଆ ସ୍ପେଶାଲ ମେସେଜଟା ବି ଗୋଟେ ଦେଖେଇ ପାରିଛି। ଆଉ ଏମିତି ଲାଗିନି କି ଯେ ସେ ସ୍ପେଶାଲ ମେସେଜଟା ଆପଣଙ୍କୁ ମାନେ ଜବରଦସ୍ତିକା ଆପଣଙ୍କୁ ଶୁଣେଇବାକୁ ଶୁଣାଯାଉଛି, ବଟ୍ ସେ ମୁଭିର ଫ୍ଲୋରେ ହିଁ ଆପଣଙ୍କୁ ବୁଝା ପଡ଼ିବ କି ହଁ, ସ୍ପେଶାଲ ମେସେଜେସ୍ ଅଛି। ପ୍ଲସ୍ ମୁଭିଟା ଏମିତି ନାହିଁ କି ଯେ ରାଇଟ୍ ଆଡ଼କୁ ବାୟସ୍ଡ ଅଛି ନା ଲେଫ୍ଟ ଆଡ଼କୁ ବାୟସ୍ଡ ଅଛି, ଯେଉଁଟା ଆଜିକାଲି ମିଡ଼ିଆ ସବୁବେଳେ ସବୁ ଲୋକ କୁହନ୍ତି କି ଯେ ୟା ତ ରାଇଟ୍ ବାୟସ୍ଡ ୟା ଫିର୍ ଲେଫ୍ଟ ବାୟସ୍ଡ, ସେଣ୍ଟରର କିଛି ଜିନିଷ ହିଁ ନାହିଁ। ମାନେ ଆପଣଙ୍କୁ କେତେଟା ଜିନିଷ ରାଇଟ୍ରୁ ବି ଭଲ ଲାଗୁଥିବ, ଆପଣଙ୍କୁ କିଛି ଜିନିଷ ଲେଫ୍ଟରୁ ବି ଭଲ ଲାଗୁଥିବ। ତ ଏବେ ଏମିତି ହେଇଯାଇଛି, ଏତେ ମାନେ ଆମମାନଙ୍କ ଭିତରେ ଡିଫରେନ୍ସେସ୍ ହେଇଯାଇଛି କି ଯଦି ଆପଣ ରାଇଟ୍ର କେଉଁ ଜିନିଷ ଠିକ୍ କରିଦେବେ ତାହେଲେ ବାକି ଲୋକ କହିବେ ଦେଖନ୍ତୁ ଇଏ ହେଉଛି ଭକ୍ତଟା, ଆଉ ଯଦି ତୁମେ ଲେଫ୍ଟର କିଛି କହିଦେବ ତ କହିବେ ଆପଣ ଲିବରାଣ୍ଡୁ। ସୋ ଏମିତି ସବୁ ଗାଳି କରୁଛନ୍ତି। ବଟ୍ ଯଦି ଦେଖାଯାଏ ତ ଆମେ ସବୁଙ୍କର ଛୋଟ ଛୋଟ ବାୟସନେସ୍ ଅଛି, ଯେଉଁଟା ଆମକୁ ବେସିକାଲି ହ୍ୟୁମାନ୍ ବନାଏ ଆଣ୍ଡ ଆମେ ପରଫେକ୍ଟ ନୁହଁ। ଆଣ୍ଡ I think ଏ ମୁଭିରେ ବି ସେୟା ଦେଖାଇଛି କି ସବୁ ପରଫେକ୍ଟ ନୁହଁ, ବଟ୍ ଯଦି ସବୁ ମିଶିକି କାମ କରିବା ତ ମେ ବି କିଛି ଗୋଟେ ଭଲ ହେଇପାରିବ। ଆଉ ସେଇପାଇଁ ମୋତେ ଏ ଫିଲ୍ମଟା କାଫି ଭଲ ଲାଗିଲା। ମଡ଼ର୍ଣ୍ଣ ମାନେ ଏବେ ନୂଆ ଯେତିକି ବି କମେଡ଼ି ମୁଭି ବାହାରୁଛି, ତା ହିସାବରେ ତ ଏଇଟା କାଫି ଭଲ ଅଛି। ଯଦି ମୁଁ ପୁରା the best ସାଙ୍ଗେ କମ୍ପେୟାର କରିବି, ତ କାଫି ଟାଇମ୍ରୁ ଏବେ ଯାଏଁ, ମାନେ ଆଟଲିଷ୍ଟ 3-4 ବର୍ଷ ହେଲାଣି, ଭଲ କମେଡ଼ି ମୁଭିଜ୍ ଏତେ ଆସିନି। ତ ସେଇ ଯୋଗୁଁ ମୁଁ ଆକୁ ବହୁତ ହି ମାନେ ଖୁସି ଅଛି କି ଯେ ଏମିତି ଗୋଟେ ମୁଭି ଆସିଛି। ଆଉ ମୁଁ ଚାହୁଁଛି ଏମିତିଆର ଆହୁରି ମୁଭିଜ୍ ବି ଆସୁ, ଯେଉଁଟା କମେଡ଼ି ସହିତ ଟିକେ ଟିକେ ଛୋଟିଆ ମେସେଜ୍ ବି ନେଇକି ଆସୁ। ଏମିତି ନେଇକି ଯେ ପୁରା ଗୋଟେ ଧରିକି ଗୋଟେ ଜିନିଷଟା ଆପଣଙ୍କୁ ପଢ଼େଇବାକୁ କିଏ ଗୋଟେ ଆସୁଛି, ସେମିତି ନାହିଁ। ଯେଉଁଟା ଅଛି, ଯେଉଁଟା ଆପଣଙ୍କୁ ଭଲ ଲାଗିଲା ଆପଣ ଦେଖିପାରିବେ, ଯେଉଁଟା ଆପଣଙ୍କୁ ଭଲ ଲାଗିଲାନି ସେ ଜିନିଷଟା ଦେଖିପାରିବେ। ଏ ମୁଭିର ସାଇଡ଼୍ କ୍ୟାରେକ୍ଟର୍ସ ବି ଯେଉଁ ଯାହା ଅଛନ୍ତି, ତାଙ୍କେ ବି କାଫି ମେମୋରେବଲ୍ ଅଛନ୍ତି। ଯେମିତିକି ଦୁଇଟା ଭାଇ ଥାନ୍ତି, ଯିଏ ଗୋଟେ ହିରୋଇନକୁ ଭଲ ପାଆନ୍ତି, ଆଣ୍ଡ ତାଙ୍କ ଷ୍ଟୋରିଟା ବି ଯେଉଁ ସାଇଡ଼୍ ୱାଇଜ୍ ଯେଉଁ ଚାଲିଥାଏ, ସେଇଟା ବି ବହୁତ ହି କମେଡ଼ି ଚାଲେ। ତ ଏମିତି ଛୋଟ ଛୋଟ ଯେତେ ବି ତାଙ୍କର ସାଇଡ଼୍ କ୍ୟାରେକ୍ଟର୍ସ ଅଛନ୍ତି, ଯେ ମେନ୍ କ୍ୟାରେକ୍ଟର୍ସ ଅଛନ୍ତି, ଯେ ଭିଲେନ୍ ଅଛନ୍ତି, ସବୁ ମାନେ ଏ ମୁଭିରେ ବେଶୀ ସ୍କ୍ରିନ୍ ଟାଇମ୍ କାହାକୁ ଏତେ ଦିଆହେଇନି। ଷ୍ଟିଲ୍ ସବୁ ଯେତିକି ସ୍କ୍ରିନ୍ ଟାଇମ୍ ମିଳିଛି, ସବୁ ସେଇ ସ୍କ୍ରିନ୍ ଟାଇମ୍ରେ କାଫି ଭଲ ଆସିଛନ୍ତି। ତ ମୁଁ ବି ସଜେଷ୍ଟ, ମାନେ କ'ଣ କହିବି, ଦିସ୍ ଏତିକି ମୁଁ ମୋତେ ବି କହିବାର ଥିଲା। ତ ମୁଁ ସଜେଷ୍ଟ କରିବି ଆପଣଙ୍କୁ କି ଆପଣ ଏଇ ମୁଭିଟା ଦେଖନ୍ତୁ। ବଟ୍ ଆଜ୍ ଷ୍ଟାର୍ଟିଂରୁ ବି କହିଥିଲି କି ବହୁତ ସାରା ଗାଳି ଅଛି, ତ ଦେଖନ୍ତୁ ଆପଣଙ୍କୁ ଗାଳି ଭଲ ଲାଗେ ନା ନାହିଁ। ଯଦି ଆପଣଙ୍କୁ ବେଶୀ ଗାଳି ଥିବା ଫିଲ୍ମ ଭଲ ଲାଗେନି, ତ I ୱୁଡଣ୍ଟ ସଜେଷ୍ଟ କି ଏଇ ଫିଲ୍ମ ଆପଣ ଦେଖନ୍ତୁ। ବଟ୍ ଆପଣ ସେଇଟାକୁ ଇଗ୍ନୋର କରିପାରିବେ। ତ content of the movie is the king, ଆଉ ଏ ମୁଭିର କଣ୍ଟେଣ୍ଟ କିଙ୍ଗ ସିଓର ଅଛି। ତ ଏଇଠିରେ ମୁଁ ଏଇ ରିଭ୍ୟୁଟା ଏଣ୍ଡ କରିବି। Thank you, ନମସ୍କାର।